ସୋ ଆଜିର ଟପିକ୍ ହେଉଛି ବିଦ୍ୟୁତ ବିଲ୍ରେ ଏଏସ୍ଡି କାହିଁକି ଆସେ ବା ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍ କାହିଁକି ଆସେ, ଏଏସ୍ଡି କ'ଣ, ଓଇଆର୍ସି ରୁଲ୍ ଅନୁଯାୟୀ ସମ୍ପୂର୍ଣ୍ଣ ତଥ୍ୟ ଆମେ ଏଇ ଭିଡ଼ିଓରେ ଜାଣିବା। ଯଦି ଆପଣଙ୍କ ବିଦ୍ୟୁତ ବିଲ୍ରେ ହଠାତ୍ ₹54, ₹80 କିମ୍ବା ଅନ୍ୟ କୌଣସି ରାଶି ଏଏସ୍ଡି ଭାବରେ ଆସିଛି, ତେବେ ନିଶ୍ଚୟ ଆପଣଙ୍କ ମନରେ ପ୍ରଶ୍ନ ଆସିଥିବ, ଏହା କ'ଣ, କାହିଁକି ସେମାନେ ନେଉଛନ୍ତି, ଏହା ମିଟର ରେଣ୍ଟ ନା କୌଣସି ଜୋରିମାନା? ଆଜିର ଏହି ଭିଡ଼ିଓରେ ଆମେ ଓଇଆର୍ସିର ଅଫିସିଆଲ ରୁଲ୍ ଏବଂ ଡିସ୍କମ୍ର, ଯେମିତିକି ଆମର ଟିପିଏନ୍ଓଡିଏଲ୍ର ଅଛି, ସେଇ ସୂଚନା ଅନୁସାରେ ବା ସେଇ ସୂଚନା ଆଧାରରେ ସମସ୍ତ ପ୍ରଶ୍ନର ଉତ୍ତର ଜାଣିବା। ସର୍ବପ୍ରଥମେ ଆମେ ବୁଝିବା ଦରକାର ଯେ ଏଏସ୍ଡିର ଅର୍ଥ ହେଉଛି ଆଡ଼ିସନାଲ ସିକ୍ୟୁରିଟି ଡିପୋଜିଟ୍, ଅର୍ଥାତ୍ ସୁରକ୍ଷା ଜମା ରାଶି। ଏହା କୌଣସି ବିଦ୍ୟୁତ ବିଲ୍ ନୁହେଁ, କୌଣସି ପେନାଲ୍ଟି ନୁହେଁ, କୌଣସି ଫାଇନ୍ ନୁହେଁ ଏବଂ ମିଟର ରେଣ୍ଟ ମଧ୍ୟ ନୁହେଁ। ଅନେକ ଲୋକ ଏଏସ୍ଡି ଓ ମିଟର ରେଣ୍ଟକୁ ଏକା ବୋଲି ଭାବୁଛନ୍ତି, କିନ୍ତୁ ବାସ୍ତବରେ ଏହି ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଚାର୍ଜ। ଏବେ ପ୍ରଶ୍ନ ହେଉଛି, ଡିସ୍କମ୍ ହଠାତ୍ ଏହି ଟଙ୍କା କାହିଁକି ମାଗୁଛି? ଯେତେବେଳେ ଆପଣ ନୂଆ ବିଦ୍ୟୁତ ସଂଯୋଗ ନେଇଥିଲେ, ସେତେବେଳେ ଆପଣ ଏକ ନିର୍ଦ୍ଦିଷ୍ଟ ସିକ୍ୟୁରିଟି ଡିପୋଜିଟ୍ ଜମା କରିଥିଲେ। କିନ୍ତୁ ସମୟ ସହିତ ଯଦି ଆପଣଙ୍କର ବିଦ୍ୟୁତ ବ୍ୟବହାର ବଢ଼ିଯାଏ, ତେବେ ପୁରୁଣା ସିକ୍ୟୁରିଟି ଡିପୋଜିଟ୍ ପର୍ଯ୍ୟାପ୍ତ ନ ହୋଇପାରେ। ସେହି କାରଣରୁ ଓଇଆର୍ସି ନିୟମ ଅନୁଯାୟୀ ଡିସ୍କମ୍ ଆପଣଙ୍କ ବ୍ୟବହାର ସମୀକ୍ଷା କରି ଆବଶ୍ୟକ ହେଲେ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ଦାବି କରିପାରେ। ଧରନ୍ତୁ, ପୂର୍ବରୁ ପ୍ରତି ମାସ ଆପଣ 100 ୟୁନିଟ୍ ବିଦ୍ୟୁତ ବ୍ୟବହାର କରୁଥିଲେ, କିନ୍ତୁ ବର୍ତ୍ତମାନ ଏସି, ପମ୍ପ, ଫ୍ରିଜ୍ କିମ୍ବା ଅନ୍ୟ ଯନ୍ତ୍ର ବଢ଼ିବା ଫଳରେ ଆପଣଙ୍କ ବ୍ୟବହାର 200 କିମ୍ବା 300 ୟୁନିଟ୍ ହୋଇଯାଇଛି। ଏହି ପରିସ୍ଥିତିରେ ପୂର୍ବରୁ ଜମା ଥିବା ସିକ୍ୟୁରିଟି ଡିପୋଜିଟ୍ ଯଥେଷ୍ଟ ନୁହେଁ ବୋଲି ଡିସ୍କମ୍ ମନେ କରେ ଏବଂ ଅତିରିକ୍ତ ରାଶି ଜମା କରିବାକୁ ନୋଟିସ୍ ପଠାଏ। ଏହାକୁ ହିଁ ଏଏସ୍ଡି କୁହାଯାଏ। ତେଣୁ ଯଦି ଆପଣଙ୍କ ବିଲ୍ରେ ₹50, ₹54 ଏଏସ୍ଡି ଆସିଛି, ତାହାର ଅର୍ଥ ଏହା ନୁହେଁ ଯେ ଆପଣଙ୍କୁ ଜରିମାନା କରାଯାଇଛି। ଏହାର ଅର୍ଥ ହେଉଛି, ଡିସ୍କମ୍ର ହିସାବ ଅନୁଯାୟୀ ଆପଣଙ୍କ ସିକ୍ୟୁରିଟି ଡିପୋଜିଟ୍ରେ ₹54 ବା ₹50 ବା ଯେଉଁ ରାଶି ଆପଣଙ୍କୁ ଡିମାଣ୍ଡ କରାଯାଇଛି, ତାହାର ଅଭାବ ରହିଛି। ଏହି କାରଣରୁ ସେମାନେ ଏହି ରାଶିକୁ ଜମା କରିବାକୁ ନୋଟିସ୍ ଦେଇଛନ୍ତି। ଏହି ରାଶି ସମସ୍ତଙ୍କ ପାଇଁ ସମାନ ନୁହେଁ। କାହାର ₹50, ଯେମିତିକି ମୋର ଆସିଛି ₹54, ଏବଂ କାହାର ₹80, କାହାର ₹200 ଏବଂ କାହାର ₹500 ଏବଂ ଅଧିକ ମଧ୍ୟ ହୋଇପାରେ। ସବୁକିଛି ଆପଣଙ୍କ ବିଦ୍ୟୁତ ବ୍ୟବହାର ଉପରେ ନିର୍ଭର କରେ ବା ମାସିକିଆ ବିଲ୍ ଉପରେ ନିର୍ଭର କରେ। ବା ଯଦି ଆମେ ଜାଣିବା ବା ଯଦି ଆମେ ଫାଇନାଲ ଜାଣିବା ପାଇଁ ଚେଷ୍ଟା କରିବା ଯେ 12 ମାସର ଏଭରେଜ ବିଲ୍ ଯଦି ଆମେ ବାହାର କରିବା, ତାହାରି ଉପରେ କାଲକୁଲେସନ୍ ହୁଏ। ତାହା ଆମେ ଆଗକୁ ଜାଣିବା କ'ଣ ଆକ୍ଚୁଆଲି ଏହାର ଏକ୍ଜାକ୍ଟ ଫ୍ୟାକ୍ଟ ରହିଛି। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଓଇଆର୍ସି ନିୟମ ଅନୁଯାୟୀ ଯଦି ଡିସ୍କମ୍ ସମୀକ୍ଷାରେ ଜଣାପଡ଼େ ଯେ ଜଣେ ଗ୍ରାହକଙ୍କ ସିକ୍ୟୁରିଟି ଡିପୋଜିଟ୍ ଆବଶ୍ୟକ ରାଶିଠାରୁ କମ୍ ଅଛି, ତେବେ ସେହି ଗ୍ରାହକଙ୍କୁ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ଜମା କରିବା ପାଇଁ ନୋଟିସ୍ ଦିଆଯାଏ। ଏହି ନୋଟିସ୍ ମିଳିବା ପରେ ସାଧାରଣତଃ 30 ଦିନ ମଧ୍ୟରେ ଟଙ୍କା ଜମା କରିବାକୁ କୁହାଯାଏ। ତେବେ ପ୍ରଶ୍ନ, ଯଦି ମୁଁ 30 ଦିନ ମଧ୍ୟରେ ଟଙ୍କା ନ ଦିଏ, ତାହେଲେ କ'ଣ ହେବ? ଓଇଆର୍ସି ରୁଲ୍ ଅନୁଯାୟୀ ନିର୍ଦ୍ଧାରିତ ସମୟ ମଧ୍ୟରେ ଏଏସ୍ଡି ଜମା ନ କଲେ ଡିସ୍କମ୍ ବିଳମ୍ବ ପାଇଁ ସରଚାର୍ଜ ଲାଗୁ କରିପାରେ। ଯଦି ଦୀର୍ଘ ସମୟ ଧରି ବା ଦୀର୍ଘ ସମୟ ପର୍ଯ୍ୟନ୍ତ ଏହି ରାଶି ଦିଆଯାଇ ନାହିଁ, ତେବେ ସପ୍ଲାଏ କୋଡ୍ ଅନୁଯାୟୀ ପରବର୍ତ୍ତୀ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରେ। ସେଥିପାଇଁ ନୋଟିସକୁ ଅଣଦେଖା କରିବା ଠିକ୍ ନୁହେଁ। ଏବେ ଆସନ୍ତୁ ଜାଣିବା ଯେ ଏହି ଏଏସ୍ଡିକୁ ଅନଲାଇନରେ ପେମେଣ୍ଟ କରିହେବ କି? ଉତ୍ତର ହେଉଛି ହଁ। ଦେଖନ୍ତୁ, ଓଡ଼ିଶାର ପ୍ରତ୍ୟେକ ଡିସ୍କମ୍ର, ଯେମିତିକି ଆମର ଟିପିଏନ୍ଓଡିଏଲ୍, ତାହାର ନିଜର ଅଫିସିଆଲ ୱେବସାଇଟ୍ରେ ଏଏସ୍ଡି ପେମେଣ୍ଟ ପାଇଁ ଅଲଗା ସୁବିଧା ଦିଆଯାଇଛି। ସେଠାରେ ଆପଣ କନଜ୍ୟୁମର ଆକାଉଣ୍ଟ ନମ୍ବର ଅର୍ଥାତ୍ ସିଏ ନମ୍ବର ଦେଇ ନିଜର ଏଏସ୍ଡି ରାଶି ଦେଖିପାରିବେ ଏବଂ UPI, debit card, credit card କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ସିଧାସଳଖ ପେମେଣ୍ଟ ମଧ୍ୟ କରିପାରିବେ। ପେମେଣ୍ଟ ସଫଳ ହେବା ପରେ ରିସିପ୍ଟ ମଧ୍ୟ ଡାଉନଲୋଡ୍ କରିପାରିବେ କିମ୍ବା ପ୍ରିଣ୍ଟ ଆଉଟ୍ ମଧ୍ୟ ନେଇପାରିବେ। ଆପଣ ଅନଲାଇନ୍ ପେମେଣ୍ଟ କରିବାକୁ ଯଦି ଚାହୁଁନାହାନ୍ତି, ତେବେ ନିକଟସ୍ଥ ଡିସ୍କମ୍ର ଅଫିସ୍, ଯେମିତିକି ଆପଣ ମୋ ଏରିଆରେ ଅଛି ଟିପିଏନ୍ଓଡିଏଲ୍, ଆପଣଙ୍କ ଏରିଆରେ ଥାଇପାରେ ଅନ୍ୟ କୌଣସି ଡିସ୍କମ୍ ଅଫିସ୍, ସୋ ସେଇ ଅଫିସକୁ କିମ୍ବା କଲେକ୍ସନ କାଉଣ୍ଟରକୁ ମଧ୍ୟ ଯାଇ ଆପଣ ଏହି ରାଶି ଜମା କରିପାରିବେ ବା ଡିପୋଜିଟ୍ କରିପାରିବେ। ଏଠାରେ ଆଉ ଗୋଟିଏ କଥା ସ୍ପଷ୍ଟ କରିଦେବାକୁ ଚାହୁଁଛି। ଅନେକ ଗ୍ରାହକ ଭାବନ୍ତି ଯେ ଏଏସ୍ଡି ଦେଲେ ସେହି ଟଙ୍କା ସବୁଦିନ ପାଇଁ ଚାଲିଗଲା। ବାସ୍ତବରେ ଏହା ସଠିକ୍ ନୁହେଁ। ଏଏସ୍ଡି ହେଉଛି ଏକ ସିକ୍ୟୁରିଟି ଡିପୋଜିଟ୍, ଅର୍ଥାତ୍ ଏହି ରାଶି ଆପଣଙ୍କ ନାମରେ ଡିପୋଜିଟ୍ ଭାବରେ ରହେ। ଓଇଆରସିର ନିୟମ ଅନୁଯାୟୀ ଏହି ସିକ୍ୟୁରିଟି ଡିପୋଜିଟ୍ ଉପରେ ସୁଧ ମଧ୍ୟ ଦିଆଯାଏ। ଆପଣ ବିଦ୍ୟୁତ ବିଲ୍ରେ କେବେ କେବେ ଦେଖିଥିବେ, ସିକ୍ୟୁରିଟି ଡିପୋଜିଟ୍ ଇଣ୍ଟରେଷ୍ଟ କିମ୍ବା ଇଣ୍ଟରେଷ୍ଟ ଅନ୍ ସିକ୍ୟୁରିଟି ଡିପୋଜିଟ୍ ନାମରେ ଏହାର କ୍ରେଡିଟ୍ ମଧ୍ୟ ହୋଇଥାଏ ଆପଣଙ୍କ ବିଲ୍ରେ। OERC Distribution Conditions of Supply Code 2019ର ରେଗୁଲେସନ 52, 53 ଏବଂ 54 ଅନୁଯାୟୀ ଡିସ୍କମ୍ ସାଧାରଣତଃ ପ୍ରତିବର୍ଷ ଗ୍ରାହକଙ୍କ ସିକ୍ୟୁରିଟି ଡିପୋଜିଟ୍ର ପୁନଃ ସମୀକ୍ଷା କରେ। ଏହି ସମୀକ୍ଷା କେବଳ ଲୋଡକୁ ଦେଖି ହୁଏ ନାହିଁ। ପୂର୍ବତନ 12 ମାସର ହାରାହାରି ବିଦ୍ୟୁତ ବ୍ୟବହାର, କଣ୍ଟ୍ରାକ୍ଟ ଡିମାଣ୍ଡ କିମ୍ବା ସାଙ୍କସନ୍ ଲୋଡ ଏବଂ ପ୍ରଚଳିତ ଟାରିଫକୁ ଧ୍ୟାନରେ ରଖି ଆବଶ୍ୟକ ସିକ୍ୟୁରିଟି ଡିପୋଜିଟ୍ ଗଣନା କରାଯାଇଥାଏ। ଧରନ୍ତୁ ଆପଣଙ୍କ ସଂଯୋଗ 1 କିଲୋୱାଟର, କିନ୍ତୁ ବର୍ତ୍ତମାନ ଘରେ ଆପଣଙ୍କର ଏସି, ପମ୍ପ, ଗିଜର କିମ୍ବା ଅନ୍ୟ ଯନ୍ତ୍ର ଲାଗିବାରୁ ବ୍ୟବହାର ବଢ଼ିଯାଇଛି। ଏପରି ପରିସ୍ଥିତିରେ ଡିସ୍କମ୍ ଆପଣଙ୍କୁ ଭବିଷ୍ୟତରେ 2 କିଲୋୱାଟ ଲୋଡ ନେବାକୁ ପରାମର୍ଶ ଦେଇପାରେ କିମ୍ବା ଆପଣ ନିଜେ ଲୋଡ ଏନହେନ୍ସମେଣ୍ଟ ପାଇଁ ଆବେଦନ କରିପାରନ୍ତି। ଯଦି କଣ୍ଟ୍ରାକ୍ଟ ଡିମାଣ୍ଡ ବଢ଼େ, ତେବେ ସିକ୍ୟୁରିଟି ଡିପୋଜିଟ୍ ମଧ୍ୟ ବଢ଼ିବା ସ୍ୱାଭାବିକ। ଏହି କାରଣରୁ ଏଏସ୍ଡି ରାଶି ମଧ୍ୟ ବଢ଼ିପାରେ। ତେଣୁ ଗୋଟିଏ କଥା ସ୍ପଷ୍ଟ ମନେ ରଖନ୍ତୁ, ଏଏସ୍ଡି ହେଉଛି ଲୋଡ ଏନହେନ୍ସମେଣ୍ଟ ଫି ନୁହେଁ, ବରଂ ଲୋଡ କିମ୍ବା ବିଦ୍ୟୁତ ବ୍ୟବହାର କରିବାର ପରିଣାମରେ ସିକ୍ୟୁରିଟି ଡିପୋଜିଟ୍ ପୁନଃ ଗଣନା କରାଯାଏ ବା ପୁନଃ ଗଣନା ହେଲେ ଏଏସ୍ଡି ମଧ୍ୟ ବଢ଼ିପାରେ। ଏହି ଦୁଇଟି କଥାକୁ ଅଲଗା ଅଲଗା ଭାବେ ବୁଝିବା ବହୁତ ଜରୁରୀ। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ବା ଓଇଆରସି ଡିଷ୍ଟ୍ରିବ୍ୟୁସନ କୋଡ୍ 2004ର ନିୟମ ଅନୁସାରେ ପ୍ରତ୍ୟେକ ଗ୍ରାହକଙ୍କୁ 2 ମାସର ହାରାହାରି ବିଦ୍ୟୁତ ବ୍ୟବହାରର ସମାନ ଟଙ୍କା ସିକ୍ୟୁରିଟି ଡିପୋଜିଟ୍ ବାବଦେ ବା ସିକ୍ୟୁରିଟି ଡିପୋଜିଟ୍ ଆକାରରେ ଡିସ୍କମ୍ ପାଖରେ ରଖିବାକୁ ପଡ଼ିଥାଏ। ଏହି କାରଣରୁ ପ୍ରତିବର୍ଷ ଏପ୍ରିଲ ମେ ମାସରେ ଡିସ୍କମ୍ ଆପଣଙ୍କର ପୂର୍ବ ବର୍ଷର ବିଲ୍ ହିସାବ କରି ନୂଆ ଏଏସ୍ଡି ଧାର୍ଯ୍ୟ କରିଥାଏ। ଚାଲନ୍ତୁ ଏବେ ଜାଣିବା ଏଏସ୍ଡି କେମିତି କାଲକୁଲେଟ୍ ହୁଏ। ତାର କ୍ଲିୟର କଟ୍ ହିସାବ ଏକ୍ଜାମ୍ପଲ ସହିତ ଏଠି ମୁଁ ଆପଣଙ୍କୁ ବୁଝାଉଛି। ଏଏସ୍ଡି ହିସାବ କରିବାର ସୂତ୍ର ହେଉଛି ବା ଫର୍ମୁଲା ହେଉଛି ହାରାହାରି ମାସିକ ବିଲ୍ ବା ଏଭରେଜ ମନ୍ଥଲି ବିଲ୍ ଗତ ଏକ ବର୍ଷର ବା ଗତ 12 ମାସର ମୋଟ ବିଲ୍ ହରଣ 12। ତାହେଲେ ଆମର ହାରାହାରି ଏକ ମାସର ବିଲ୍ ବାହାରି ପଡ଼ିବ। ରିକ୍ୱାୟାର୍ଡ ଡିପୋଜିଟ୍ କେତେ ହେବ? ହାରାହାରି ମାସିକ ବିଲ୍ ଯେତିକି ବାହାରିବ ଗୁଣନ 2। ଧରି 2 ମାସର, ତେଣୁ ଗୁଣନ 2 ହେବ। ଧରି ନିଅନ୍ତୁ ଆପଣ ଗୋଟିଏ ଘରୋଇ ବା ଡୋମେଷ୍ଟିକ୍ ବିଦ୍ୟୁତ କନେକ୍ସନ ନେଇଛନ୍ତି। ଏଥିପାଇଁ ଆପଣ ପୂର୍ବରୁ କନେକ୍ସନ ନେବା ସମୟରେ 1500 ଟଙ୍କାର ସିକ୍ୟୁରିଟି ଡିପୋଜିଟ୍ ଦେଇଛନ୍ତି। ଗତ ଏକ ବର୍ଷର ମୋଟ ବିଲ୍, ଫର ଏକ୍ଜାମ୍ପଲ 12 ମାସରେ ଆପଣଙ୍କର ମୋଟ ବିଲ୍ ହେଉଛି ବା ଟୋଟାଲ ଆନୁଆଲ କନଜମ୍ପସନ କଷ୍ଟ ହେଇଛି ଆପଣଙ୍କର 24,000 ଟଙ୍କା। ହାରାହାରି ଏକ ମାସର ବିଲ୍ ତାହେଲେ ଆପଣଙ୍କର କ'ଣ ହେବ? 24,000 ହରଣ 12 ସେ ସମାନ 2000। ପର ମନ୍ଥ ଆପଣଙ୍କର ହାରାହାରି ବିଲ୍ 2000 ଟଙ୍କା ଆସୁଛି। ସୋ ଓଇଆରସି ନିୟମ ଅନୁସାରେ ଆପଣଙ୍କୁ 2 ମାସର ଆବଶ୍ୟକ ସିକ୍ୟୁରିଟି ଡିପୋଜିଟ୍ ରହିବା ଦରକାର। ତେଣୁ ଆପଣଙ୍କର ହେବ 2000 ଟଙ୍କା ଗୁଣନ 2 ଇକ୍ୱାଲ୍ ଟୁ 4000 ଟଙ୍କା ଆପଣଙ୍କର ସିକ୍ୟୁରିଟି ଡିପୋଜିଟ୍ ଡିସ୍କମ୍ ପାଖରେ ରହିବା କଥା। କିନ୍ତୁ ଯେହେତୁ ଆପଣ 1500 ଟଙ୍କା ପୂର୍ବରୁ ଜମା ରଖିଛନ୍ତି, ଏଜ୍ ଏ ସିକ୍ୟୁରିଟି ଡିପୋଜିଟ୍ ଡିସ୍କମ୍ ପାଖରେ ଅଛି, ତେଣୁ ଆପଣଙ୍କୁ 4000 ଟଙ୍କା ନୁହେଁ, 4000 ଟଙ୍କା ମାଇନସ୍ 1500 ଟଙ୍କା ଇକ୍ୱାଲ୍ ଟୁ 2500 ଟଙ୍କା ଏଜ୍ ଏ ଏଏସ୍ଡି ଚାର୍ଜ ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ବିଦ୍ୟୁତ ବ୍ୟବହାର କମିଯାଏ ତେବେ କ'ଣ ହେବ? ରିଫଣ୍ଡ ରୁଲ୍ କ'ଣ ଅଛି ଓଇଆରସିର? ସୋ ଓଇଆରସି ନିୟମ ଅନୁସାରେ ଯଦି ଆପଣଙ୍କର ବିଦ୍ୟୁତ ବ୍ୟବହାର କମିଯାଏ ଏବଂ ପୂର୍ବରୁ ଜମା ଥିବା ସିକ୍ୟୁରିଟି ଟଙ୍କା ଆବଶ୍ୟକତା ଠାରୁ 10% ଅଧିକ ରହେ, ତେବେ ଡିସ୍କମ୍ ସେହି ବାକି ଟଙ୍କାକୁ ଆପଣଙ୍କ ଆଗାମୀ ମାସର ବିଦ୍ୟୁତ ବିଲ୍ ସହିତ ଆଡ଼ଜଷ୍ଟମେଣ୍ଟ ବା ରିଫଣ୍ଡ କରିଦିଏ। ଏହି ଟଙ୍କା ଉପରେ ସୁଧ କେମିତି ମିଳେ ତାହା ବି ଆପଣ ଜାଣି ରଖନ୍ତୁ। ଓଇଆରସି ନିୟମ ଅନୁସାରେ ଆପଣ ଜମା ରଖିଥିବା ବା ଆପଣଙ୍କ ନାଁରେ ଯେଉଁ ସିକ୍ୟୁରିଟି ଡିପୋଜିଟ୍ ଅଛି, ତାହା ଉପରେ ପ୍ରତିବର୍ଷ 6.50% ବା ପାଖାପାଖି 6.5%ର ହାରାହାରି ସୁଧ ଆପଣଙ୍କୁ ଦିଆଯାଏ। ଏହି ସୁଧ ଟଙ୍କା ପ୍ରତିବର୍ଷ ପ୍ରଥମ କ୍ୱାର୍ଟର ଏପ୍ରିଲ ଜୁନ୍ ମଧ୍ୟରେ ବିଲ୍ରେ ଆପେ ଆପେ ମାଇନସ୍ ହେଇଯାଏ ବା ଆଡ଼ଜଷ୍ଟମେଣ୍ଟ ହେଇଯାଏ। ଯଦି ଆପଣଙ୍କୁ ଲାଗୁଛି ଯେ ଏଏସ୍ଡି ରାଶି ଭୁଲ ଗଣନା କରାଯାଇଛି କିମ୍ବା ଆପଣଙ୍କ ବିଲ୍ରେ କୌଣସି ତ୍ରୁଟି ରହିଛି, ତେବେ ଆପଣ ନିକଟସ୍ଥ ସାଙ୍କସନ୍ ଅଫିସ କିମ୍ବା ଡିଭିଜନ ଅଫିସରେ ଲିଖିତ ଆପତ୍ତି କରିପାରିବେ। ଆବଶ୍ୟକ ହେଲେ କନଜ୍ୟୁମର ଗ୍ରିଭାନ୍ସ ରିଡ୍ରେସାଲ ଫୋରମ୍, ଯାହାକୁ CGRF ବା GRF କୁହାଯାଉଛି, ସେଥିରେ ମଧ୍ୟ ଅଭିଯୋଗ କରିପାରିବେ। ଜଣେ ଗ୍ରାହକ ହିସାବରେ ଆପଣଙ୍କର ହିସାବ ବୁଝିବା ଏବଂ ସ୍ପଷ୍ଟୀକରଣ ମାଗିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ସୋ ଏହି ଭିଡ଼ିଓରେ ଆମେ ଜାଣିଲୁ ଯେ ASD କ'ଣ, କାହିଁକି ଲାଗେ, କେଉଁ ନିୟମ ଅନୁଯାୟୀ ଲାଗେ, କିପରି ଅନଲାଇନ୍ କିମ୍ବା ଅଫଲାଇନ୍ ଆମେ ପେମେଣ୍ଟ କରିପାରିବା, ASDର ହିସାବ କିପରି ହୁଏ ଏବଂ ଏହା ଉପରେ ସୁଧ କିପରି ମିଳେ, ତାହା ମଧ୍ୟ ଜାଣିଲେ। ମୋର ଆଶା ଯେ ବର୍ତ୍ତମାନ ଆପଣଙ୍କ ମନରେ ଥିବା ASDକୁ ନେଇ ବା ASD ସମ୍ପର୍କିତ ଯେଉଁ ସନ୍ଦେହ ଥିଲା, ତାହା ଦୂର ହୋଇଯାଇଥିବ। ଆପଣଙ୍କ ବିଦ୍ୟୁତ ବିଲ୍ରେ ASD charge ଆସିଛି କି? ଯଦି ଆସିଛି, ତାହେଲେ କେତେ ଆସିଛି, ଏହି ଭିଡ଼ିଓର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ଯଦି ଏହି ଭିଡ଼ିଓଟି ଆପଣଙ୍କ ଉପକାରରେ ଆସିଛି, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଲାଇକ୍ କରିବା ସହ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଏବଂ ଏପର୍ଯ୍ୟନ୍ତ ଯଦି ଆପଣ PSP studio ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଯଦି ଏହି ଭିଡ଼ିଓଟି ଆପଣ ଆମର ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ମୋର ଫେସବୁକ୍ ପେଜ୍ ପାର୍ଥସାରଥୀ ପଣ୍ଡାକୁ ଆଜି ହିଁ ଫଲୋ କରିନିଅନ୍ତୁ। ମୁଁ ସବୁବେଳେ ଅଫିସିଆଲ ରୁଲ୍ ଏବଂ ସଠିକ୍ ସୂଚନା ସହିତ ଆପଣଙ୍କ ପାଇଁ ଏହିଭଳି ଭିଡ଼ିଓ ଆଣୁଥିବି। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।